ଟାଇମଟା ମୁଁ କହିପାରିବିନି ବର୍ତ୍ତମାନ, ଯାହା ହଉ ବର୍ତ୍ତମାନ ଏଇ ହେଇଗଲାଣି 20 ମିନିଟ୍ ଖଣ୍ଡେ, 15 ମିନିଟ୍ ହେବ।
କେମିତି କ'ଣ ହେଲା ଆପଣ ଦେଖିଛନ୍ତି?
ହଁ, ସେ ସିଆଡ଼ୁ ଗୋଟେ ସ୍ପିଡ଼ରେ ଆସୁଥିଲା, ଏପଟୁ ଗୋଟେ ସ୍ପିଡ଼ରେ ଯାହା ଆଉଥିଲା ଏବଂ ମଝିରେ ଯେଉଁ ଡମ୍ଫରଟା ଗଲା, ସେଇ ଡମ୍ଫରଟା ହିଁ ତାକୁ ଅଡ଼ୁଆ ଲାଗିଲା, ଯାହାଫଳରେ ଦୁଇ ଜଣ ଢାଇ।
ମୟୁରଭଞ୍ଜ ଜିଲ୍ଲା ଚିତ୍ରଡ଼ା ରାଜାବନ୍ଧ ବାଙ୍କ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଦୁଇ ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଦୁଇଟି ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଦୁଇଟି ବାଇକ୍ରେ ଥିବା ତିନି ଜଣ ଅତି ଗୁରୁତର ହୋଇ ରାସ୍ତା ଉପରେ ପଡ଼ି ରହିଥିଲେ। ପରେ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ନିକଟସ୍ଥ କିଷାନ ତାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତେବେ ଦୁର୍ଘଟଣାର ଶିକାର ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ହେଲେ କୁଳିଅଣା ଥାନା ଅନ୍ତର୍ଗତ କୁଚେଇ ଅଞ୍ଚଳର ଦେବାଶିଷ ଭାତୁଡ଼ି ଓ ଅନ୍ୟ ଦୁଇ ଜଣ ଦମ୍ପତି ମୁରୁଡ଼ା ଥାନା ଅନ୍ତର୍ଗତ କୁହି ପଞ୍ଚାୟତ ଅଧୀନ ସୁନପୁରିଆ ଗ୍ରାମର ରାମଚନ୍ଦ୍ର ହେମ୍ବ୍ରମ ଓ ତାଙ୍କ ପତ୍ନୀ ସୀତାମଣି ହେମ୍ବ୍ରମ।
ସାର୍, ମୁଁ ଏଇ ଆକ୍ସିଡେଣ୍ଟ ପରେ ମୁଁ ଏଇ ଜାଗାକୁ ପହଞ୍ଚିଛି।
ତାଙ୍କ ନାଁ କ'ଣ କ'ଣ, କେତେ ଜଣ?
ଯେଉଁ ଜଣେ ଗାଡ଼ିବାଲା, ତାଙ୍କୁ ମୁଁ ଚିହ୍ନେ, ଆଉ ସେ ହେଉଛନ୍ତି ଆମର ରାମଚନ୍ଦ୍ର ହେମ୍ବ୍ରମ, ଗାଁ ତାଙ୍କର ସୁନପୁରିଆ।
ସେ ଏକା ଥିଲେ ଗୋଟେ ବାଇକ୍?
ନା, ତାଙ୍କର ଦି ସ୍ୱାମୀ ସ୍ତ୍ରୀ ଥିଲେ ଗୋଟେ ବାଇକ୍ରେ, ଆଉ ଅନ୍ୟ ଜଣେ ଆଉ ଗୋଟେ ବାଇକ୍ରେ ଥିଲେ, ଆଉ ତାକୁ ମୁଁ ଜାଣିନାହିଁ। ରାମଚନ୍ଦ୍ର ହେମ୍ବ୍ରମ।
ରାମଚନ୍ଦ୍ର। ଆଉ ତାଙ୍କ ସ୍ତ୍ରୀଙ୍କ କଥା?
ସ୍ତ୍ରୀଙ୍କ ନାମ ସୀତାମଣି ହେମ୍ବ୍ରମ।
ସେ କ'ଣ ଥିଲେ?
ସେ ଜଣେ ଆମର ଅଙ୍ଗନବାଡ଼ି କର୍ମୀ ଜଣେ ଦିଦି ଜଣେ ଅଛନ୍ତି, ସେ ଥିଲେ।
ତେବେ ରାମଚନ୍ଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ତାଙ୍କ ସ୍ତ୍ରୀ ସୀତାମଣି ଓ ଦେବାଶିଷଙ୍କୁ ଅତି ଗୁରୁତର ଅବସ୍ଥାରେ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗୋଟିଏ ଡମ୍ପରକୁ ଅତିକ୍ରମ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପରେ ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇଟି ବାଇକ୍କୁ ଜବତ କରି ଏହାର ଅଧିକ ତଦନ୍ତ କରୁଛନ୍ତି।
Santani ଗୋଷ୍ଠୀ ସ୍ୱାସ୍ଥ୍ୟ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।